ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତା ରାଧା କହିବେ, କିନ୍ତୁ ମୋତେ ବହୁତ ଦୁଃଖ ଲାଗୁଛି କାଜଲ, କାହିଁକି ନା ତୁ ଯାହାକୁ କହୁଥିଲୁ ଭଲ ପାଉ ବୋଲି, ତୁ ତାଙ୍କୁ ହିଁ ବଦନାମୀ କରିଦେଲୁ। ଭଗବାନ ହୁଏତ ସେଇଥିପାଇଁ ତୋ ମଥାରେ କୃଷ୍ଣଙ୍କ ନାଁର ସିନ୍ଦୁର ଦେଲେନି। ତାପରେ ସେଠୁ ସେ ରାଧା ଚାଲିଯିବେ। ତାପରେ କାଜଲ କହିବେ, ଇଏ ମନେ ମନେ କ'ଣ ଭାବୁଛି? କୃଷ୍ଣଙ୍କୁ ବଞ୍ଚେଇ ଦେଲା ବୋଲି ବହୁତ ବଡ଼ କାମ କରିଦେଇଛି। ସେପଟେ ତ୍ରିଷ୍ଣା ମୁରଲି ବାଇକ୍ରେ ଯାଉଥିବେ। ତ୍ରିଷ୍ଣା କହିବେ, ରୁହ ମୁରଲି। ମୁରଲି କହିବେ, କ'ଣ ହେଲା ତୁମକୁ? କ'ଣ ଏବେ ବି ଲାଗୁଛି? ଆରେ ତୁମେ ଦୁପଟ୍ଟା ବାନ୍ଧିଛ, ତୁମକୁ କେହି ବି ଚିହ୍ନି ପାରିବେନି। ତାପରେ ତ୍ରିଷ୍ଣା କହିବେ, ସେ କଥା ନୁହେଁ ମୁରଲି, ତୁମେ ଦେଖ ସେପଟକୁ। ତାପରେ ସେଠି କୃଷ୍ଣଙ୍କ ନାଁରେ ଦୁଷ୍କର୍ମୀ ବୋଲି ଲେଖା ହେଇଥିବ। ତାପରେ ତ୍ରିଷ୍ଣା କୃଷ୍ଣଙ୍କ ନାଁରେ ଏମିତି ଦେଖିକି ବହୁତ ଭାଙ୍ଗି ପଡ଼ିଥିବେ। ମୁରଲି କହିବେ, ତୁମେ ଚିନ୍ତା କରନି, ମୋ ଉପରେ ବିଶ୍ୱାସ ଅଛି ନା? ତାପରେ ସେ ତାଙ୍କୁ ଭାଙ୍ଗିଦେବେ। ତାପରେ ପୁଣି ଯାଇକି ଅଧା ବାଟରେ ପୁଣି ଦେଖିବେ, କହିବେ, ମୁରଲି, ମୁଁ ଏବେ କ'ଣ କରିବି? ଭାଇନା ସବୁବେଳେ ପଇସା ପଛରେ ଜମା ବି ଗୋଡ଼େଇ ନାହାନ୍ତି, ସବୁବେଳେ ଆଶୀର୍ବାଦ ଆଉ ଭଲ ଲୋକଙ୍କ ଭଲ ପାଇବା ସାଉଁଟୁଛନ୍ତି। ସେ ଯଦି ଏସବୁ ଦେଖିବେ ନା, ପୁରା ହାରିଯିବେ। ମୁରଲି, ମୁଁ କ'ଣ କରିବି? ସେ ଏସବୁ ନ ଦେଖିବା ଦରକାର, ତୁମେ ବୁଝିପାରୁଛ ନା ମୁରଲି? ତାପରେ ମୁରଲି ତାଙ୍କ ଡିକିରୁ ଛୁରୀ କାଢ଼ିବେ। ତାପରେ କ'ଣ ହେଲା ତୃଷ୍ଣା, ଡରିଗଲୁ ନା ଦେଖିକି? ନାଇଁ, ତାକୁ ଧର ଆଉ ମୋତେ ଏମିତି କାନ୍ଧରେ ଧର ଆଉ ଏମିତି ସିଧା କରିକି ଧର ଆଉ ସେ ଫଟୋକୁ କାଟି ଚାଲ। ଆଉ ସେ ଫଟୋକୁ କାଟି ଚାଲିବେ। ତାପରେ ଗୋଟେ ବଡ଼ ବାନର ଲଗା ହେଇଥିବ। କହିବେ, ମୁରଲି, ଆମେ ଏବେ କ'ଣ କରିବା? ମୁରଲି କହିବେ, ତୁମର ମୋ ଉପରେ ବହୁତ ଭରସା ଅଛି ନା? ସେ ନିଜେ ଯାଇକି ତାକୁ କାଟିକି ସେ ବୋର୍ଡ଼ିଂଟାକୁ ଭାଙ୍ଗିଦେବେ। ନା କହିବେ, ସତରେ ମୁରଲି, you are my real hero. ତାପରେ ସେ ହସିକି ତାଙ୍କୁ ହଗ୍ କରିଦେବେ। ମୁରଲି କହିବେ, କୃଷ୍ଣ ଭାଇ କେଉଁଠି ଅଛନ୍ତି, ଫୋନ୍ କରିକି ପଚାର। ତାପରେ ତୃଷ୍ଣା ମୁରଲିଙ୍କ କଥାରେ କୃଷ୍ଣଙ୍କୁ ଫୋନ୍ ଲଗାଇବେ ଆଉ କହିବେ, ଭାଇ, ତୁମେ କେଉଁଠି ଅଛ? ତାପରେ ତୃଷ୍ଣା କିଛି କହିପାରୁନଥିବେ। କହିବେ, ଆରେ ପଚାର। ତାପରେ ତୃଷ୍ଣା କହିବେ, ମୁଁ ମା ଏଇଠି ଅଛି, ତୁ କେଉଁଠି ଅଛୁ କି? ତୁ କ'ଣ ମୁରଲିକୁ ଦେଖା କରିବାକୁ ଯାଇଛୁ କି? ତା ପାଟି ମୋତେ ଶୁଣିଲା ଭଳିଆ ଲାଗିଲା। ତାପରେ ତୃଷ୍ଣା କହିବେ, ନାଇଁ ଭାଇ, ମୁଁ ତ ଘରେ ଅଛି, ମୁଁ କାହାକୁ ଦେଖା କରିବାକୁ ବି ଯାଇନି। ତାପରେ ମୁରଲି କହିବେ, ଭଲ, ମୁଁ ଏଠି ତାଙ୍କ ପାଇଁ ଲଢ଼ୁଛି, ହେଲେ ସେ ମୋତେ ଘୃଣା କରିବାରେ ଲାଗିଛନ୍ତି। ସେପଟେ ରାଧା ସେ ମନ୍ଦିର ଦେଇ ଯାଉଥିବେ ଯେଉଁ ମନ୍ଦିରରେ ତାଙ୍କର ବାହାଘର ହେଇଥିବ। ତାପରେ କହିବେ, ହେ ଦେବୀ ମା, ତୁମେ ମୋତେ ସଂକେତ ଦେଇଥିଲ କୃଷ୍ଣଙ୍କ ସହିତ ମୋ ବାହାଘର ହେବ ବୋଲି, କିନ୍ତୁ ଏମିତି ହେବ ବୋଲି ମୁଁ ସ୍ୱପ୍ନରେ ସହିତ ଭାବିନଥିଲି। ହେଲେ ମୋତେ ଏବେ କ'ଣ କରିବାକୁ ପଡ଼ିବ? ମୋତେ ରାସ୍ତା ଦେଖାଅ, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତାପରେ ରାଧା ମନ୍ଦିରକୁ ଯିବେ। ତାଙ୍କୁ ମନ୍ଦିରକୁ ଯିବା ଦେଖି ଲୋକ ଟାହି ଟାପରା କରିବେ, ଆରେ ଆକୁ ବର ଛାଡ଼ି ଚାଲି ଯାଇଥିଲା ନା, ଆରେ ଆ ଛାଇ ତ ଅଶୁଭ, ଆକୁ ମନ୍ଦିରକୁ ଭିତରକୁ ପଶିବାକୁ ଦିଅନି। ଆଉ ପଣ୍ଡିତ ଆସିକି କହିବେ, ରହିଯାଅ ସେଠି। ଆଉ ଏପଟେ ମୁରଲି ଯାଇକି ମିନିଷ୍ଟରଙ୍କ ପାଖରେ ପହଞ୍ଚିବେ। କହିବେ, ଏଠି କ'ଣ କେହି ନାହାନ୍ତି? ରୁହ, ମୁଁ ସେକ୍ରେଟାରୀକି ଫୋନ୍ କରେ। ତାପରେ ସେକ୍ରେଟାରୀ କହିବେ, ଆପଣଙ୍କ ଦାଦା ସହିତ ମିନିଷ୍ଟରର ମିଟିଂ ହେଇସାରିଛି ଆଉ ତାପରେ ସେ ଏବେ କାମରେ ବାହାରି ଗଲେଣି। ତାପରେ ମୁରଲି କଥା ଶୁଣିକି ଫୋନ୍ ଫିଙ୍ଗିଦେବେ। ଆଉ ତାପରେ ତାଙ୍କ ଦାଦା ଆସିବେ ହସି ହସିକି, କହିବେ, ଏସବୁ କ'ଣ ଚାଲିଛି ମୁରଲି? ଛାଡ଼ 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 ଛାଡ଼, ମୁଁ ତ ମିନିଷ୍ଟରଙ୍କ ସହିତ କଥା ହେଇସାରିଛି, ତୁ ଏତେ ବ୍ୟସ୍ତ ହୁଅନି। ତୋ ମା ଆଉ କେବେ ବି ଫେରିବନି, ସେଇ ଜେଲ୍ କାନ୍ଥରେ ହିଁ ରହିବ, ସେ ବ୍ୟବସ୍ଥା ମୁଁ କରିଦେଇଛି। ଆଉ ତୁ ମୁରଲି ଜମା ବି ବ୍ୟସ୍ତ ହୋନା, ହେଲା? ତୋ ମା ବିନା ତୋତେ ରହିବାକୁ ପଡ଼ିବ। ଏଠି ତୋ ମା ନାହିଁ ଯେ ଯେତେ ଟଙ୍କା ମାଗୁଥିଲେ ତୋତେ କାଢ଼ିକି ଦେଇ ଦେଉଥିଲେ। ତୋ ମା ଆଉ କେବେ ଫେରିବନି, ବୁଝିଲୁ? ରୁବି ତାଙ୍କ ମାଆକୁ ଫୋନ୍ କରିକି କହିବେ, ମା, ମୁଁ ଇନ୍ଦ୍ରାଣୀ ଘରେ ଅଛି। ତାପରେ ତାଙ୍କ ମମି କହିବେ, ତୁ କାହିଁକି ସେଠିକି ଯାଇଛୁ? ତାପରେ ରୁବି କହିବେ କି କାହିଁକି ନା କୃଷ୍ଣା ହେଉଛି କୃଷ୍ଣ ଭାଇଙ୍କର ବାପାଙ୍କର ପାପ ସନ୍ତାନ, ସେଇ ପ୍ରୁଫ୍ ମୁଁ ଖୋଜିବାକୁ ଆସିଛି ଆଉ ସେ ପର୍ଯ୍ୟନ୍ତ ମୁଁ ଜମା ବି ଯିବିନି ଯେପର୍ଯ୍ୟନ୍ତ ପ୍ରମାଣ ପାଇନି। ତାପରେ ତାଙ୍କ ମା କହିବେ, ତୁ ଏସବୁ ଜାଣିକି ମୁରଲିଙ୍କ ଆଗରେ ତୃଷ୍ଣାକୁ ଖରାପ କରିବାକୁ ଚାହୁଁଛୁ ନା, ତାଙ୍କ ରିଲେସନ୍ ଖରାପ କରିବାକୁ ଚାହୁଁଛୁ ନା? ସେମିତି କରନି ରୁବି, ତୁ ସେଠୁ ଚାଲିଯା। ତାପରେ ରୁବି କହିବେ, ମୁଁ ଜମା ଯିବିନି, ଏଠି ମୋତେ ଯିଏ ବି ଦେଖୁ, ମୁଁ ଏଇଠି ହିଁ ରହିବି। ଆଉ ଏପଟେ ତୃଷ୍ଣା କହିବେ, ଆଜି ମିନିଷ୍ଟରଙ୍କ ସହିତ ମିଟିଂ ହେବ, ମୁରଲିଙ୍କର ହିଁ ହେବ। ତାପରେ ତାଙ୍କ କାକା କହିବେ, ଆଚ୍ଛା, କେମିତି ହେବ? ତୁ ତ ଜାଣିଥିବୁ ବଡ଼ ଲୋକଙ୍କୁ ସମୟ ବହୁତ ଦେବା କଷ୍ଟ, ସେ ସମୟ ଦେଇପାରିବେନି ଆଉ ମୁରଲି କେବେ ବି ମିଟିଂ କରିପାରିବନି। ତାପରେ ତୃଷ୍ଣା କହିବେ, ହଁ, ସମୟ ତାଙ୍କ ପାଇଁ ବହୁତ ମୂଲ୍ୟବାନ ହେଇପାରେ, ତାଙ୍କ ଜୀବନଠୁ ତ ଅଧିକ ନୁହଁ ନା। ମୁରଲି, ତମେ ଫୋନ୍ ଲଗାଅ ମିନିଷ୍ଟରଙ୍କ ସେକ୍ରେଟାରୀକୁ, କହିଲି ନା, ଲଗେଇକି ମୋତେ ଦିଅ। ତାପରେ ମୁରଲି କହିବେ, କାହିଁକି ହେଲେ? କହିଲି ନା ଲଗାଅ ବୋଲି। ତାପରେ ତାଙ୍କ ଦାଦା କାକା କହିବେ କି ହଁ, ଲଗା ଲଗା, ଲଗେଇକି ଦେ। ତୁ ଭଲ ଓକିଲ ହେଇପାରୁ, ହେଲେ ଓକିଲାମି ଆଉ ରାଜନୀତିରେ ବହୁତ ଫରକ ଅଛି, ବୁଝିଲୁ?